ମୋ ଭାଇର ବାହାଘର ହଉଛି, ମୋ ଘରେ ଚିତା ପଡ଼ିନି, ମୋ ଅଗଣାରେ ବେଦୀ ବନ୍ଧା, ମୋ ଗାଁ ଦାଣ୍ଡରେ ବର ଆସିନି, ହେଲେ ମୋ ଭାଇ ଏତିକିରେ କଥା ଏଠି ମତେ କେହି ବି ଚିହ୍ନି ନାହାନ୍ତି। ତା ଛଡ଼ା ତା ବଡ ଭାଇ ବୋଲି ମୁଁ କାହାକୁ ବି କହିପାରୁନି। କେହି ବି ମତେ ପଚାରୁ।
କାହାକୁ ଖୋଜୁଛନ୍ତି ବାବୁ? ମୁଁ ଅନେକ ସମୟ ହେଲାଣି ଲକ୍ଷ୍ୟ ରଖିଛି, ଆପଣ ଏଠି ଏକା ଏକା ଛିଡା ହେଇଛନ୍ତି। କାହାକୁ ଖୋଜୁଥିଲେ କି? କାହା ସହିତ ଆସିଛନ୍ତି? ଆରେ, ଆପଣ ଖାଇଲେଣି? ଏଇ ଶୁଣନ୍ତୁ, ଯଦି ନ ଖାଇଛନ୍ତି ଆସନ୍ତୁ ଦିଟା ଖାଇଦେବେ।
ନାଇଁ ଆଜ୍ଞା, ମାନେ କଥା କଣ କି ଆପଣ?
ମୁଁ ହଉଛି ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର। ଏ ଉଠ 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 ବାବୁ। ତମେ କିଏ ବାବୁ? କୋଉଠୁ ଆସିଛ? କାହାକୁ ଖୋଜୁଛ?
କଥା କଣ କି,
ହଁ, କୁହ କୁହ।
ମୋର ଟିକେ ଅଭି ପାଖରେ କାମ ଥିଲା ଆଜ୍ଞା।
ଅଭି? କୋଉ ଅଭି କଥା କହୁଛ?
ମୋ ଅଭି ଆଜ୍ଞା, ଯେ ବେଦୀରେ ବସି ବାହା ହଉଛି, ଅବିନାଶ ଦାସ।
ହଁ, ଓ ଅଭି, ଆଚ୍ଛା, ଆପଣ କଣ ଅବିନାଶର ସମ୍ପର୍କୀୟ ହୁଅନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ତାଙ୍କ ଗାଁରୁ ଆସିଛି। ତାକୁ ଟିକେ ଡାକି ଦିଅନ୍ତୁ, ତା ସହିତ କଥା ହେଇ ଟିକେ ପଳେଇଯିବି ଆଜ୍ଞା।
ଆରେ, ବର୍ତ୍ତମାନ ତ ତାର ବାହାଘର ବେଦୀରେ ବସିଛି, ତମ ସହିତ ତ ଦେଖା ହେଇପାରିବନି। ଏ ଶୁଣ, ଟିକେ ଅପେକ୍ଷା କର, କିଛି ସମୟ ପରେ ହୁଏତ ଦେଖା ହେଇପାରେ।
ଆଜ୍ଞା, ତାକୁ ଟିକେ ଖାଲି ଏତିକି କହିଦେବେ, ତାଙ୍କ ଗାଁ ଡ୍ରାମାରେ ଯିଏ ବଡ ଭାଇ ପାଠ କରେ ସେଇ ଆସିଛି ଆଜ୍ଞା।
ଆଚ୍ଛା, ତମେ ତାହେଲେ ଗାଁ ଡ୍ରାମାରେ ବଡ ଭାଇ ପାଠ କର। ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ଯେତେବେଳେ ଅବିନାଶର ଗାଁ ଲୋକ ଆଉ ଏତେ ଦୂର କଷ୍ଟ କରି ଆସିଛ, ଗଣ୍ଡେ ଖାଇକି ନଗଲେ ମନଟା ବହୁତ କଷ୍ଟ ହବ। ଆସ, ଗଣ୍ଡେ ଖାଇ ଦେଇକି ଯିବ, ମୋର ଏତିକି ରିକ୍ୱେଷ୍ଟ। ଆସ ଆସ।
ପ୍ରଭାସ ଯଜ୍ଞ, କୃଷ୍ଣଙ୍କର ପ୍ରଭାସ ଯଜ୍ଞ। ଉପପ୍ରବାସୀ ଆସିଲେ ଘରେ ସଭାର ଚାଲିଥିବ, ସେଥିଲାଗି ମଥୁରାର କଂସା କବାଟଟା ବନ୍ଦ। ହେଲେ ଏ ଗୋପରାଜା ନନ୍ଦ ଗୌଡ଼ ସିଏ କଣ ଏ ଘରର କୁଣିଆ? ସେ କଣ ତା କନେଇର ଅଭିଷେକ ଦେଖିପାରିବନି? ତେନ୍ତୁଳି ଛାଟକିଆ କୃଷ୍ଣଟା ରଜା ହେଲା ପରେ ସିଏ କଣ ସବୁ ଭୁଲିଗଲା? ଅଭି, ଏ ଅଭି, ଅଭି ରେ।
ଭାଇ, ମୁଁ ଏମିତି ଗୋଟେ ଭୁଲ କରିଛି ଯେ କି ତମ ଆଗରେ ଠିଆ ହବାର ସାହସ ମୋର ନାହିଁ। ମୁଁ ସତ କହୁଛି ଭାଇ, ମୁଁ ଗୋଟେ ପରିସ୍ଥିତିରେ ପଡି ଏ ଗଙ୍ଗାଟାକୁ ବାହା ହେଇଛି। ମୁଁ ସତ କହୁଛି।
ଓହୋ, ଆରେ କଣ ହେଇଗଲା? ଯୋଉଠି ହେଲେ ତ ତୁ ବାହା ହେଇଥାନ୍ତୁ। ହେଲେ ମୁଁ ଗୋଟିଏ କଥା ଭାବୁଛି ରେ ଅଭି, ମୁଁ ତୋର ଏତେ ପର ହେଇଗଲି ଯେ ତୋ ଟିକେ ଖବର ଦବାକୁ ବି ଇଚ୍ଛା କର।
ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ।
ତମେ ମତେ ଆଉ ସେ କଥା କହି ଅପରାଧୀ କରିଲେନି। ଆସ ଭାଇ, ଆସ। ତମେ ମୋ ସାଙ୍ଗରେ ବେଦିକି ଆସ ଭାଇ, ଆସ ଭାଇ, ଆସ।
ଏ ଶୁଣ, ଏଇ ବହୁତ ଲୋକ ଅଛନ୍ତି, ସମସ୍ତେ ମତେ ଖରାପ ଭାବିବେ, ତତେ ବି ଖରାପ ଭାବିବେ।
ଭାବନ୍ତୁ, ଆରେ କିଏ ଯା ଭାବିବା କଥା ଭାବନ୍ତୁ। ମୋ ଭାଇ ଆସିଛନ୍ତି ଏଠି, ବାହାରେ ବଡ଼ ଲୋକଙ୍କ ଭଳି ଠିଆ ହେବେ, ଅଥଚ ମୁଁ ଯାଇ ମନ୍ଦିରେ ବସି ବାହାରିବି। କେମିତି ଭାଇ, କେମିତି? ଏ ଭାଇ, ମୁଁ ସତ କହିଦଉଛି, ତମେ ଯଦି ସେ ବେଦିକି ନ ଯିବ, ମୁଁ ବି ସେ ବେଦିକୁ ଯିବିନି।
ରଖିଛୁ, ରଖିଛୁ ତୁ ଏ ଅଭିମାନ କାହିଁକି? ମୋ ଭାଇ ପୁଣିଆକୁ ରଖିଛୁ। ଆରେ ଅହରି ବାବୁକୁ ମୁଁ ତୋ ବାହାଘର ପାଇଁ କଥା ଦେଇଥିଲି, ଆଉ ଏଇ ବାହାଘର କଥା ଶୁଣିଲା ପରେ ତାଙ୍କ ଆଗରେ ମୋ ମୁଣ୍ଡଟା ବହୁତ ଛୋଟ ହେଇଗଲା। ଯଦି ପପୁ ରାଜି ହେଇନଥାନ୍ତା, ତୁ ମତେ ଦେଖିବାକୁ ପାଇନଥାନ୍ତୁ, ଦେଖିବାକୁ ପାଇନଥାନ୍ତୁ।
ନାଇଁ ଭାଇ,
ବାହାଘର କରିସାରିଲା ପରେ ତୁ ଆଉ ବୋହୂମା ଦି ଜଣ ସାଙ୍ଗ ହେଇକି ମୋ ସାଙ୍ଗରେ ମୋ ଘରକୁ ଯିବ।
ନାଇଁ ଭାଇ, ନାଇଁ। ଆମେ ସେଠିକି ଗଲା ପରେ ସେଠି ଯୋଉ ପରିସ୍ଥିତି ସୃଷ୍ଟି ହେବ, ତମେ କହିଲ ଭାଇ, ତମେ କଣ ସେଠି ଛୋଟ ହେଇଯିବନି?
ତୁ ଯିବୁନି ତାହେଲେ? ତୁ ଯିବୁନି? ଆରେ ଅମର ଦାସଟା ଏମିତି କଣ କରିଦେଇଛି ଯେ ତୁ ସେଠିକି ଯିବୁନି? ଗାଁ ଲୋକମାନେ ମତେ କଣ କହିବେ?
ନାଇଁ ଭାଇ।
ଅବିନାଶ, ଆରେ କଣ ହେଇଛି? ତମେ ହଠାତ୍ ଏମିତି ବେଦୀ ଉପରୁ ଉଠି ଆସିଲ, କଣ ହେଇଛି? ଏ ଲୋକ କିଏ?
ସିଏ ହଉଛନ୍ତି ମୋ ବଡ ଭାଇ, ଯାହାଙ୍କ କଥା ମୁଁ ଆପଣଙ୍କୁ ସବୁବେଳେ କହେ, ଯିଏ ମତେ ଛୋଟରୁ ବଡ କରିଛନ୍ତି, ସିଏ ହଉଛନ୍ତି ସେଇ ମୋ ଭାଇ।
ହଁ ହଁ, ଆରେ ଆରେ ଆରେ, ଇଏ ତ ମତେ କହିଲେ ଇଏ ହଉଛନ୍ତି ତମ ଗାଁ ଲୋକ, ସେ ଡ୍ରାମାରେ ବଡ ଭାଇ ପାଠ କରନ୍ତି ବୋଲି। ହେଇ ଦେଖନ୍ତୁ, ଏ ବାହାଘରରେ ଅବିନାଶର କିଛି ଦୋଷ ନାହିଁ। ମୋ ଝିଅ ଡୋନାକୁ ବିବାହ କରିବା ପାଇଁ ମୁଁ ତାକୁ ବାଧ୍ୟ କରିଛି। ମତେ କ୍ଷମା କରିଦିଅ, ଏଥିପାଇଁ ସବୁ ଦୋଷ ମୋର। ଏଇ ଶୁଣନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଏ ବାହାଘର ପରେ ଆପଣ ଆପଣଙ୍କ ଭାଇ ଆଉ ବୋହୂକୁ ନେଇ ଘରକୁ ଯିବେ। ମୁଁ ଏତିକି କଥା ଦଉଛି, ମତେ କ୍ଷମା କରିଦିଅ। ଅବିନାଶ, ଆସ, ବେଦୀ ଉପରକୁ ଆସ, ବହୁତ ଡେରି ହେଇଗଲାଣି। ଏତିକି କରନ୍ତୁ ଆଜ୍ଞା, ମୁଁ ଆସୁଛି।
ପ୍ରଭାସ ଯଜ୍ଞ, ଆଉ କିଛି ସମୟ ପରେ ପ୍ରଭାସ ଯଜ୍ଞ ଆରମ୍ଭ ହେଇଯିବ। ହେଲେ ଗୋପପୁରବାସୀ ଆସିଲେ ସତ, ହେଲେ ମଥୁରାର ସେଇ କଂସ କବାଟଟା ସେମାନଙ୍କ ପାଇଁ ବନ୍ଦ। ତେବେ ଅବିନାଶ ଦାସଟା ବାହା ହବ କେମିତି? ଆଉ ସେ ଦେଖିଥିବ ତାର ସେଇ ସ୍ୱପ୍ନ, ଆରେ ସେ ଜହ୍ନ ରାଇଜରେ ଘର କରିବ କେମିତି?
କେବେ ଖରା କେବେ ଛାଇ, କେବେ ଅଛି କେବେ ନାହିଁ।